ଆଜି ନିମାପଡ଼ା ବ୍ଲକ ଅଧୀନରେ ଥିବା ରେଞ୍ଜ ଶାସନ ପିଏସ୍ ଠାରେ One day cluster level SMC members training ଅନୁଷ୍ଠିତ ହୋଇଯାଇଛି। ଏହାକୁ ସରକାରଙ୍କ ଏକ ସଂସ୍ଥା ସହଯୋଗ ଦ୍ୱାରା ପରିଚାଳିତ ହୋଇଥିଲା। ଏହାକୁ ସମଗ୍ର ଶିକ୍ଷା ଅଭିଯାନ ପୁରୀ ଦ୍ୱାରା ପରିଚାଳିତ ହୋଇଥିଲା। ଆଗକୁ ଶିକ୍ଷା ବିଭାଗ 5Tରେ ମିଶିବାକୁ ଯାଉଛି। ସେଥିପାଇଁ ରେଞ୍ଜ କ୍ଲଷ୍ଟରରେ ଆଜି ଚାରି ଜଣ ରିସର୍ଚ୍ଚ ପର୍ସନଙ୍କ ଦ୍ୱାରା ସିଆର୍ସିସିଙ୍କ ସହଯୋଗରେ ନଅଟି ବିଦ୍ୟାଳୟର ପ୍ରାୟ 130 ଜଣ ଏସ୍ଏମ୍ସି ମେମ୍ବର ଯୋଗ ଦେଇଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ବିଦ୍ୟାଳୟରେ କ'ଣ ସବୁ ସୁବିଧା ପିଲାଙ୍କ ପାଇଁ ରହିଛି, ତାହାକୁ ଠିକ୍ ସେ କରାଯାଉଛି ନା ନାହିଁ, ଏସ୍ଏମ୍ସି ମେମ୍ବର ବିଦ୍ୟାଳୟ ପାଇଁ କ'ଣ କରୁଛନ୍ତି, ତାଙ୍କୁ ସବୁ ସୁବିଧା ସୁଯୋଗ ମିଳୁଛି ନା ନାହିଁ, ସେହି ବିଷୟରେ ନିମାପଡ଼ା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହା ସୁପରିଚାଳନା ହୋଇଥିଲା। ନିମାପଡ଼ାରୁ ଅମିତ କୁମାର ମିଶ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅନ୍ତର୍ଗତ ଠୁରୁବୁରାଇ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଶେରଗଡ଼ ବ୍ଲକ ବିଡିଓ ସୁରଞ୍ଜନ କୁମାର ସାହୁ, ମୁଖ୍ୟ ବକ୍ତା ଭାବେ ଶେରଗଡ଼ର ତହସିଲଦାର ଡକ୍ଟର ଦୟାସେନ୍ଦୁ ପରିଡ଼ା, ସମ୍ମାନିତ ଅତିଥି ଭାବେ ବିଓ ଭାସ୍କର ଲେଙ୍କା, ଲକ୍ଷ୍ମୀ ନାରାୟଣ କର, ଶିରେନ୍ଦ୍ର ଦଳେଇ, ବିଶ୍ୱଜିତ ଦାସ, ଲକ୍ଷ୍ମୀ ନାରାୟଣ ସ୍ୱାଇଁ ଓ ଠୁରୁବୁରାଇ ସରପଞ୍ଚ ସ୍ୱପ୍ନା ସେଠୀ ଉପସ୍ଥିତ ଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ ପରେ ପରେ ସ୍କୁଲ ପ୍ରଧାନ ଶିକ୍ଷକ ଚିତ୍ରସନ ପଲାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ମୀରାବାଇ ପଣ୍ଡା ବାର୍ଷିକ ବିବରଣୀ ପଠନ କରିଥିଲେ। ଉକ୍ତ ଉତ୍ସବରେ ଶେରଗଡ଼ ଅଗ୍ନିଶମ ବିଭାଗ ତରଫରୁ ମକଡ୍ରିଲ୍ ପ୍ରଶିକ୍ଷଣ କରାଯାଇଥିଲା। ଅତିଥି ଏବଂ ଶିକ୍ଷକମାନଙ୍କ ଅଭିଭାଷଣ କରିବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ କରାଯାଇଥିଲା। ଶେଷରେ ମିହିର ସାହୁ ଧନ୍ୟବାଦ ଅଭିଭାଷଣ ଜଣାଇଥିଲେ। ଶେରଗଡ଼ରୁ କାହ୍ନୁଚରଣ ବିଶ୍ୱାଳଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଟ୍ରାକ୍ଟର ସହିତ ବାଇକ୍ ଧକ୍କା, ଦୁଇ ବାଇକ୍ ଆରୋହୀଙ୍କ ଅବସ୍ଥା ଗୁରୁତର। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅନ୍ତର୍ଗତ ଭାଲିଆଡିହା ରାମ ମନ୍ଦିର ପାଖରେ ଗତକାଲି ସନ୍ଧ୍ୟା 7ଟା ପାଖାପାଖି ଟ୍ରାକ୍ଟର ସହିତ ଏକ ବାଇକ୍ର ସାମ୍ନାସାମ୍ନି ଧକ୍କା ହେବାରୁ ବାଇକ୍ରେ ଥିବା ଭଗବାନପୁର ପଞ୍ଚାୟତର ଦୀପକ କୁମାର ସିଂ, ବୟସ 24 ବର୍ଷ, ବାପା ରାମଚନ୍ଦ୍ର ସିଂ, ସନୟ ଦଲ ସିଂ, 20 ବର୍ଷ, ବାପା ନଗେନ ସିଂ, ଦୁଇ ଜଣ ଯୁବକ ବାଇକ୍ରୁ ଛିଟକି ପଡ଼ିଥିଲେ। ସ୍ଥାନୀୟ ଲୋକ ଦୁଇ ଆହତଙ୍କୁ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସନଦୟାଲ ସିଂଙ୍କ ମୁଣ୍ଡରେ ଗୁରୁତର ଆଘାତ ହୋଇଥିବାରୁ ତାଙ୍କୁ କଟକ ଶ୍ରୀରାମ ଚନ୍ଦ୍ର ଭଞ୍ଜ ମେଡିକାଲକୁ ସ୍ଥାନାନ୍ତରିତ କରିଥିବା ଜଣାପଡ଼ିଛି। ଅନ୍ୟ ଆହତ ଦୀପକ କୁମାର ସିଂଙ୍କ ଗୋଡ଼ ଭାଙ୍ଗି ଯାଇଥିବା ସହିତ ମୁଣ୍ଡରେ ଆଘାତ ଲାଗିଛି। ସେ ଏବେ ବାରିପଦା ମେଡିକାଲରେ ଚିକିତ୍ସାଧୀନ ଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇ ଟ୍ରାକ୍ଟରଟିକୁ ଡ୍ରାଇଭର ଘଟଣାସ୍ଥଳରୁ ନେଇ ପଳାଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟରଟିର ନମ୍ବର ମଧ୍ୟ ଜଣାପଡ଼ିନାହିଁ ବୋଲି କୁଳିଅଣା ଥାନା ଅଧିକାରୀ କମଳାକାନ୍ତ ଦାସ ପ୍ରକାଶ କରିଛନ୍ତି। ଯୁବକ ଦୁଇ ଜଣ ଅତି ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସାହାଯ୍ୟ ପାଇଁ ସାଧାରଣରେ ଦାବି ହେଉଛି। ମୟୂରଭଞ୍ଜରୁ ରାଜୀବ ଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଜଳିଗଲେ ଦୁଇ ଭାଇ ଓ ଭଉଣୀ। ଇଟାଭାଟି ନିକଟରେ ଥିବା ଘରେ ଶୋଇଥିବା ବେଳେ ନିଆଁ ଲାଗି ପୋଡ଼ିଯାଇଛନ୍ତି ଭାଇ ଓ ଭଉଣୀ। ଆଜି ସକାଳୁ ନିଜ ଛୁଆଙ୍କୁ ଘରେ ଶୁଆଇ ମା ବାପା ଘର ନିକଟରେ ଥିବା ଇଟାଭାଟିରେ କାମ କରୁଥିବା ବେଳେ ଇଟାଭାଟିରେ ଲାଗିଥିବା ନିଆଁର କିଛି ଛିଟା ନିକଟରେ ଥିବା ଘରେ ପଡ଼ିଥିବା ପରେ ନିଆଁ ଲାଗିଥିଲା। ଘରେ ଥିବା 8 ବର୍ଷର ଭାଇ ଓ 2 ବର୍ଷର ଭଉଣୀ ଏହି ନିଆଁରେ ପୋଡ଼ି ଯାଇଥିବା ବେଳେ ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ସ୍ଥାନାନ୍ତର କରାଯାଇଛି। ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲାରେ ଚଳିତ ବର୍ଷ ହାଇସ୍କୁଲ ବୋର୍ଡ ପରୀକ୍ଷାକୁ ତ୍ରୁଟି ଶୂନ୍ୟ ଓ ଶୃଙ୍ଖଳିତ କରିବା ପାଇଁ ଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ 83ଟି ପରୀକ୍ଷା କେନ୍ଦ୍ରରେ 17,228 ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ 348ଟି ମୁକ୍ତ ବିଦ୍ୟାଳୟ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ସେଥିମଧ୍ୟରୁ ଆଠଟି ନୋଡାଲ ସେଣ୍ଟର କରାଯାଇଥିବା ବେଳେ 18ଟି ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଭାବେ ଚିହ୍ନଟ କରାଯାଇଛି। ସେଗୁଡ଼ିକରେ ସ୍ୱତନ୍ତ୍ର ମାଜିଷ୍ଟ୍ରେଟ୍ ନିଯୁକ୍ତି କରାଯିବା ସହ ସବୁ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ନିରୀକ୍ଷକ ନିଯୁକ୍ତି କରାଯାଉଛି। 29ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି।
HSC ପରୀକ୍ଷା ପାଇଁ ଆମ ଜିଲ୍ଲାରେ ଆଠ ଗୋଟି ନୋଡାଲ ସେଣ୍ଟର ହେଇଛି। 83ଟି ସ୍କୁଲରେ ସେଣ୍ଟର କରାଯାଇଛି ଏବଂ ସେଥିରେ 17,228 ଜଣ ରେଗୁଲାର ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି ଏବଂ 348 ଜଣ ଆମର ସ୍କୁଲ ଓପନ୍ ସ୍କୁଲିଂ ସାର୍ଟିଫିକେଟ୍ ପରୀକ୍ଷା ଦେବାକୁ ଯାଉଛନ୍ତି। ଆମର 18 ଗୋଟି ସେଣ୍ଟର ସେନ୍ସିଟିଭ୍ ବୋଲି ଚିହ୍ନଟ କରାଯାଇଅଛି। ସେଥିରେ ଆମେ ସ୍ପେଶିଆଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟମାନଙ୍କୁ ମୁତୟନ କରାଯିବ ବୋଲି କଲେକ୍ଟର ସାର୍ ଆସ୍ୟୋର କରିଛନ୍ତି। ତା ସହିତ ସବୁ ସେଣ୍ଟରରେ ଆମେ ଅବଜର୍ଭର ଦେବାର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ ପ୍ରତିଟି ବ୍ଲକରେ କନସର୍ନ ବିଡିଓ, ତହସିଲଦାର ମାନେ ମଧ୍ୟ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର କାମ କରିବେ ଏବଂ ଆଶା ଆଉ CCTV, 38 ଗୋଟି CCTV ବିଭିନ୍ନ ସ୍କୁଲରେ ସଂଯୁକ୍ତ କରାଯାଇଛି।
ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲାର ସ୍ୱାଭିମାନର ସେତୁ ଗୁରୁପ୍ରିୟାରେ ମରାମତି କାର୍ଯ୍ୟ। ସେତୁର ଏକ ସ୍ପାନର କିଛି ଅଂଶ ଭାଙ୍ଗି ଯାଇଥିବା ବେଳେ ସେତୁର ଅନୁଧ୍ୟାନ ପାଇଁ ଆଜି ଏକ ଟିମ୍ ଯିବ। ସେତୁର ଭାଙ୍ଗିଥିବା ଅଂଶକୁ ତୁରନ୍ତ ନିର୍ମାଣ କରାଯିବା ସହ ଏହା ପ୍ରତି ସେତୁ ଉପରେ କ'ଣ ବିପଦ ରହିଛି, ତାହା ବିଭାଗୀୟ ଅଧିକାରୀଙ୍କ ଯାଞ୍ଚ ପରେ ହିଁ ଜଣାପଡ଼ିବ ବୋଲି ସୂଚନା ମିଳିଛି।
ସେମାନେ ମେଣ୍ଟେନାନ୍ସ ତାର ଯେମିତି ଠିକାଦାର ୟୁଜୁଆଲ୍ କରିବା କଥା, 5 ବର୍ଷ ପର୍ଯ୍ୟନ୍ତ ତାର ମେଣ୍ଟେନାନ୍ସ ପିରିୟଡ଼ ରହିଛି। ଆଉ ସେଥିରେ ଯେଉଁଟା ଦେଖିଲା ଏଠି ମେଣ୍ଟେନାନ୍ସ କରିବା ଦରକାର, 16 ନମ୍ବର ମେଣ୍ଟେନାନ୍ସ କରିବା ଦରକାର, ତ ସେଇଟାକୁ ସେ ବାହାର କରିକି ପୁଣି ଆଉଥରେ ଲଗାଉଛି। ଏଥିରେ କୌଣସି ଇଏ ନାହିଁ, କୌଣସି ଡିଫେକ୍ଟ ବି ୟାକୁ ରେକ୍ଟିଫିକେସନ୍ ଏମିତି ସେମିତି ପ୍ରକାର କୌଣସି ଇଏ ନଥିଲା। ଏଇଟା ଯାହା ମେଣ୍ଟେନାନ୍ସ ପିରିୟଡ଼, ଆମେ ବି ସେମିତି 2-3 ମାସ ତଳେ ଯେତେ ପାଣି ଥିଲା, ଆମେ ବି ସେମିତି ବିୟରିଂ ଫିୟରିଂ ସବୁ ଚେକିଂ ହୁଏ। ରେଗୁଲାର ପିରିୟଡ଼ ଏଇଟା, ରେଗୁଲାର ମେଣ୍ଟେନାନ୍ସ ଇଏ, ଏଥିରେ କୌଣସି ପ୍ରକାର ଇଏ ନାହିଁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆସନ୍ତା 21 ତାରିଖରେ ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗର ଯାତ୍ରା। ଶ୍ରଦ୍ଧାଳୁଙ୍କ ଭିଡ଼ ଅଧିକ ହେବାର ଥିବାରୁ କମିଶନରେଟ୍ ପୋଲିସ ପକ୍ଷରୁ ଲିଙ୍ଗରାଜ ଥାନା ପରିସରରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ବାହାରେ ରହିବ କଣ୍ଟ୍ରୋଲ ରୁମ୍ ଓ ସୂଚନା କେନ୍ଦ୍ର। ଆସନ୍ତା 20 ତାରିଖ ସୁଦ୍ଧା ସବୁ ରାସ୍ତା କାମ ସରିବ। ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଡିସିପି ଅନୁପ ସାହୁ, ଟ୍ରାଫିକ୍ ଓ ଡିସିପି ସାଗରିକା ନାଥ, ଟ୍ରଷ୍ଟ ବୋର୍ଡ ସଭ୍ୟ, ବିଭିନ୍ନ ସେବାୟତ, ବିଧାୟକ ସୁରେଶ ରାଉତରାୟ ପ୍ରଭୃତି ଯୋଗ ଦେଇଥିଲେ। ନଜର ରଖିବ 32ଟି ସିସିଟିଭି କ୍ୟାମେରା ଓ 10ଟି ସ୍ଥାନରେ ପାର୍କିଂ ପାଇଁ ସୁବିଧା କରାଯାଇଛି। ବୈଠକରେ ଅଶୋକ ପଣ୍ଡା ଯୋଗ ନଦେବା ଚର୍ଚ୍ଚା ଲାଗି ରହିଛି। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।